ମୁଁ ଆଜି ଆପଣଙ୍କୁ କ୍ରିସ୍ପି ପୋଟଳ ଭଜା ଦେଖେଇବି। ବହୁତ ବଢ଼ିଆ ଟେଷ୍ଟି ଲାଗେ। କିଛି ପୋଟଳ ଧୋଇକି ନେଇଯାଇଥିଲି, ଚୋପା ଏମିତି ଛଡ଼ାଯିବ, କିଛି ରଖାଯିବ, କିଛି ଛଡ଼ାଯିବ। ଚାରି ଚାରି ଖଣ୍ଡ କାଟିକି ତାକୁ ମୁଁ ରଖିଦେଲି ଗୋଟେ ସାଇଡ଼୍ରେ। ଏବେ ଗୋଟେ ଜାଗାରେ ବେସନ ନେଲି, 3 ଟେବୁଲ୍ ସ୍ପୁନ୍ ବେସନ ସହିତ 3 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଏଠି ନିଆହେଲା। ଚାଉଳ ନଥିଲେ ଆପଣ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ। ଏଥିରେ ରସୁଣ 1 ଟିସ୍ପୁନ୍, ଅଦା 1 ଟିସ୍ପୁନ୍, ଜିରା ଗୁଣ୍ଡ 1 ଟିସ୍ପୁନ୍, କିଛି ଲଙ୍କା ରାଗ ଅନୁସାରେ, ସେଥିରେ ପୁଣି ଧନିଆ ବି 1 ଟିସ୍ପୁନ୍ ଆଉ ଗରମ ମସଲା ହାଫ୍ ଟିସ୍ପୁନ୍ ପଡ଼ିବ। ସବୁ ରକମ ପକାଇଲେ ବଢ଼ିଆ ବାସ୍ନା ଆସିବ। କଞ୍ଚା ଲଙ୍କା ତ ଛେଚିକି ରଖିଥିଲି, ଆଉ ବାସ୍ନା ବଢ଼ିଆ ଆସେ। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, ଏଇ ଟାଇପ୍ର ବେଟର୍ ହେବ। ସେଥିରେ ସବୁ ପୋଟଳ ପକାଇକି ଭଲ କି ରଖିଦେବେ। ଲୁଣ ଗୁଡ଼ା ଅବଜର୍ଭ କରି ପୋଟଳ, ଧନିଆ ପତ୍ର ବି ପକାଇକିରି ତାପରେ ତାକୁ ସୋରିଷ ତେଲରେ ଗୋଟେ ଫ୍ରାଇଂ ପ୍ୟାନ୍ରେ ଭାଜିବେ। 5 ମିନିଟ୍ ଭାଜିଲା ପରେ ଗୋଟେ ସାଇଡ଼୍କୁ ଓଲଟେଇ ଦେବେ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ।